କୌଣସି ନା କୌଣସି ବିଶେଷ ପରିସ୍ଥିତିରେ ସେ ଆଜି ଏଭଳି ଭାବରେ ପଡ଼ିଛନ୍ତି, ଯେଉଁଥିରେ କି ଗଣମାଧ୍ୟମକୁ ବିଶ୍ୱାସକୁ ନେଉନାହାନ୍ତି। ରାଜ୍ୟର ବିକାଶ ଏବଂ ରାଜ୍ୟର ବିଭିନ୍ନ ଯେଉଁ ସମସ୍ୟା ଅଛି, ତାକୁ ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଲୋକସଭା ଭବନ କହନ୍ତୁ ବା ବିଧାନସଭା କହନ୍ତୁ, କରୋନା କଟକଣା ହଟିଗଲାଣି। କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ କଟକଣା ଥିବା ଆଇନକୁ ଉଠେଇ ଦେଲେଣି। ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମକୁ ଅନୁମତି ନ ଦେବା ବଡ଼ ଦୁର୍ଭାଗ୍ୟଜନକ କଥା। ଲୋକସଭା ଭବନରେ ଆଦୌ ଯିବା ପାଇଁ ଦେଉନାହାନ୍ତି, କାହିଁକି ନା ସେଠି ଦୁର୍ନୀତିର ଗନ୍ତାଘର ପଡ଼ି ରହିଛି, କାଳେ ଗଣମାଧ୍ୟମ ମାଧ୍ୟମରେ ପ୍ରକାଶ ପାଇଯିବ ଏବଂ ବିଧାନସଭାରେ ଯାହା ବିରୋଧୀ ଦଳ ତରଫରୁ କଥା ଉଠାଯାଉଛି ବିଭିନ୍ନ ପ୍ରସଙ୍ଗକୁ, କାଳେ ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ ପହଞ୍ଚିଯିବ। କୌଣସି ନା କୌଣସି ସରକାର ଭୟ କରୁଛନ୍ତି ଏବଂ ସେଥିପାଇଁ ଆଦୌ ଅନୁମତି ଦେଉନାହାନ୍ତି। ଏହା ଗଣତନ୍ତ୍ର ପ୍ରତି ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ସରକାର ଏକଛତ୍ରବାଦର ଯେଉଁ ଶାସନ ଚଲାଇଛନ୍ତି, ତା ପ୍ରତି ନିଶ୍ଚିତ ଭାବରେ ଏଟା ଗୋଟେ ହେଉଛି ଗଣତନ୍ତ୍ର ପ୍ରତି ଗୋଟେ ସମ୍ପୂର୍ଣ୍ଣ ଭାବରେ ଉଦାସୀନତା ଏବଂ ତାକୁ ଗୃହକୁ ନ ପଡ଼ିବା ପାଇଁ ବିଧାନସଭାକୁ ପ୍ରବେଶ କରାଇ ନ ଦେବା, ବିଧାନସଭାର ପ୍ରେସ୍ ଗ୍ୟାଲେରୀରେ ବସାଇ ନ ଦେବା, ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଆମେ ସର୍ବଦଳୀୟ ବୈଠକରେ ମଧ୍ୟ ଆଲୋଚନା କରିଥିଲୁ। ବାଚସ୍ପତିଙ୍କୁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରିଥିଲୁ, ତଥାପି ସେ ଅନୁମତି ଦେଇନାହାନ୍ତି। ଅର୍ଥାତ୍ ସରକାରଙ୍କ ଚାପରେ ବାଚସ୍ପତି ମଧ୍ୟ ଅନୁମତି ଦେଉନାହାନ୍ତି। ଏଣୁ ଏଟା ଦୁର୍ଭାଗ୍ୟଜନକତା। ଆଗାମୀ ଦିନରେ ଯଦି ନ କରାଯିବ, ତାହେଲେ ଏକଥା ନିଶ୍ଚିତ ଭାବରେ ଆମେ ବିଧାନସଭା ଭିତରେ ଏକଥାକୁ ଉଠେଇବୁ।